ସେ ଆମ କ୍ୟାରିୟର ସହିତ ଖେଳୁଛନ୍ତି ନା। ଯଦି ତାଙ୍କ ଛୁଆ ହେଇଥାନ୍ତେ, ସେ କ'ଣ ଏହା କରିଥାନ୍ତେ? କେବେ ବି ନୁହଁ। ମୋ ବାପା ଏଠି ଏତେ ଟଙ୍କା ଖର୍ଚ୍ଚ କରିକି ପଢ଼େଇବେ, ସେ କ'ଣ ଭାବୁଛନ୍ତି ନିଜକୁ? ସେ ଭାବିବେ ପାରୁନାହାନ୍ତି ଏଠି ଆମେ ସେଲ୍ଫ ଫାଇନାନ୍ସିଂରେ ପଢୁ।
PG chairman, PG chairman, PG chairman, PG chairman. ଆମେ ବସୁଛୁ ପିଜିର ପ୍ରୋବ୍ଲେମ୍ ପାଇଁ। ପିଜିର ବହୁତ ପ୍ରୋବ୍ଲେମ୍ ଅଛି। ପିଜିର କୌଣସି ଅପରେଟିଂ ବଡି ୟାଙ୍କ ପାଖରେ ନାହିଁ। ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ତା ଦେହରେ କୌଣସି ଆଫିଲିଏସନ୍ ନାହିଁ। ଆଉ ଆଜି 20 ଥର ଆମେ ଆସିଲୁଣୁ, ବହୁତ ଶୃଙ୍ଖଳା ସହିତ ଆସିକି ତାଙ୍କ ସାଙ୍ଗରେ କଥା ହେଇଛୁ। କିନ୍ତୁ ତାପରେ ବି ଆଜି ଯେତେବେଳେ ଆମେ ଫିର୍ ବି ଶୃଙ୍ଖଳାରେ ବସିଛୁ, ସେମାନେ ଆମ ଉପରେ ଆରୋପ ଲଗାଉଛନ୍ତି ଯେ ଆମେ ଇନଡିସିପ୍ଲିନ୍। କେଉଁ ଆପଣ ଦେଖନ୍ତୁ, କେଉଁ କେଉଁ ପ୍ରକାର ଇନଡିସିପ୍ଲିନ୍ ଆମେ କରୁ। ସାର୍ ଆସିନାହାନ୍ତି, 9ଟା ବେଳୁ ଆମେ ଏଇଠି ବସିଛୁ, ସାର୍ ଆସିନାହାନ୍ତି। ପ୍ରିନ୍ସିପାଲ ଚେୟାର ବାହାରେ ପଡ଼ିଛି, ଆସିବେ ସେଇଠି ବସିବେ। ଆଉ ଆମେ ଖାଲି ଚାହୁଁଛୁ ଚାରିଟା ମାଷ୍ଟର, ଚାରିଟା ସାର୍ ଅଛନ୍ତି ପିଜିରେ କନେକ୍ଟେଡ଼, ଚାରିଟା ପାଞ୍ଚଟା ସାର୍ ଅଛନ୍ତି, ଆସିବେ ବସିବେ, ମିଡ଼ିଆ ବସିବ, ଆମେ ବସିବୁ। ଗୋଟେ କ'ଣ ଫଇସଲା ହେବ, 2 ମାସ ଭିତରେ ସେ ସବୁ ଠିକ୍ କରିବେ, ତାପରେ ଆମେ ଏଠୁ ଉଠିବୁ। ଆମେ କୌଣସି ପ୍ରକାର ଅଶୃଙ୍ଖଳା କରୁଛୁ, କେଉଁଠି ଜଳେଇ ଦେଲୁ, କାହାକୁ ବାଡ଼େଇ ଦେଲୁ, କେଉଁଠି ଗନ୍ ଆଣିଲୁ, ଅଶୃଙ୍ଖଳା କିଛି କରିଛୁ? ଚୁପ୍ ତରେ ବହିଛୁ। ଝିଅ ପିଲାମାନେ, ମେଜରିଟି ଝିଅ ପିଲା, ସିଏ ଅଶୃଙ୍ଖଳା କରିଦେବେ। କଲେଜର ନାଁ ପଡ଼ୁଛି, ଏସି ଚୋରି ହେଉଛି, ନା ପଡ଼ୁନି। ଝିଅ ପିଲାକୁ ପାତ ମାରି ଦେଉଛନ୍ତି, ନା ପଡ଼ୁନି। ଆମେ ଆସି ବସି ପଡ଼ିଲେ ଷ୍ଟୁଡେଣ୍ଟ ତାଙ୍କ ରାଇଟ୍ ମାଗୁଛି, ନା ପଡ଼ିଯାଉଛି। ଏଇଭଳିଆ ଆମ ଅଧ୍ୟାପକ ସବୁ ଅଛନ୍ତି, 20 20 ବର୍ଷ ହେଲାଣି ଗୋଟେ କଲେଜ ପଶିକି ରହିଛନ୍ତି। ଏଇଭଳିଆ ସବୁ ଅଧ୍ୟାପକ ଅଛନ୍ତି। ଗୋଟେ ମ୍ୟାଡ଼ାମ୍ କହୁଛନ୍ତି କ'ଣ ତାଡ଼ିବେ, ତାଡ଼ି ଦିଅନ୍ତୁ। ଏଇଟା ତାଙ୍କ ଶୃଙ୍ଖଳା? ଏଇଟା ଆମ ଅଶୃଙ୍ଖଳା। ଆମେ ବସିଛୁ, ଏଇଟାକୁ ଯଦି ଅଶୃଙ୍ଖଳା କହୁଛନ୍ତି, ବସିବା। ହଁ, ଆମେ ଅଶୃଙ୍ଖଳା କରୁଛୁ। ଆମ ଦାବି ହେଉଛି ମାଷ୍ଟରମାନେ ଆସି ବସିବେ, କଥାବାର୍ତ୍ତା ହେବ, ସବୁ ସମାଧାନ ହେବ। 20 ଥର ଆସିଲୁଣୁ ଭାଇ, ତୁମେ ବିଶ୍ୱାସ କର, ମୁଁ ଆଳିରୁ ଆଉଛି ବସ୍ରେ, 2 ଘଣ୍ଟା ମୋତେ ଲାଗୁଛି ଯିବା ଆସିବା କରିବାକୁ, ଯାଉଛି ଆଉଛି 2 ଘଣ୍ଟା। ମୁଁ ପଢ଼ିବାକୁ ଆଉଛି, 2ଟା କ୍ଲାସ୍ ହେଉଛି, ବେଳେବେଳେ କ୍ଲାସ୍ ହେଉନି, ମୁଁ ଯାଉଛି ସେଇଭଳିଆ। କ୍ଲାସ୍ କିଛି ହେଉନି। କେମିଷ୍ଟ୍ରି ପିଲାଙ୍କର ସବୁ ସେମିଷ୍ଟର ପ୍ରାକ୍ଟିକାଲ୍ ଅଛି, ଡାକନି କେତେଟା ପ୍ରାକ୍ଟିକାଲ୍ ହେଉଛି, କେତେଟା ମାଷ୍ଟର ଅଛନ୍ତି। ଫିଜିକ୍ସ, ଯେଉଁ ଫିଜିକ୍ସ ଡିପାର୍ଟମେଣ୍ଟର ସାର୍ ମାନେ ସବୁ କରପ୍ଟେଡ଼, ସବୁଠାରୁ ବଡ଼ ସେଇମାନେ ଫିଜିକ୍ସ ଡିପାର୍ଟମେଣ୍ଟ। ଆଉ ତାପରେ ହେଉଛି ଯେତିକ ପିଲା ସବୁ ଖୋର୍ଦ୍ଧାରୁ, ଢେଙ୍କାନାଳରୁ, ଦୂର ଦୂର ସବୁ ଆଇଛନ୍ତି ଯେ ବଡ଼ କଲେଜଟା, ଡିଷ୍ଟ୍ରିକ୍ଟର ନାମୀ ଦାମୀ କଲେଜ, ପଢ଼ିବେ।
ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ପିଲାଙ୍କର, ଅଧା ପିଲାଙ୍କର ନାଁ ବି ଭୁଲ ଅଛି। ଆମ ନିଜ ଡିପାର୍ଟମେଣ୍ଟର ଆମର ଯେଉଁ କୋର୍ ପେପର ଯେଉଁ ମେନସନ୍ ହେଇଛି, ସେଥିରେ କୋର୍ ପେପରରେ ମାନେ ସ୍ପେଲିଂ ପୁରା ଭୁଲ। ସାର୍ ଆମକୁ କହୁଛନ୍ତି କି ଆମେ କରେକ୍ସନ୍ କରିକି ଦେଇଦେବୁ। ଏଇଟା କ'ଣ ଆମ କ୍ୟାରିୟର ସହିତ ସେମାନେ ଖେଳୁନାହାନ୍ତି? କରେକ୍ସନ୍ କରିକି ଦେବେ କ'ଣ ସାର୍ଟିଫିକେଟ୍? ଏଇଟା ଆମ କ୍ୟାରିୟର, ୟାକୁ ନେଇକି ଆମେ ଆମ କ୍ୟାରିୟର ଗଢ଼ିବୁ। ଭୁଲ ସେ ହେବାକୁ ଗଲା କ'ଣ ପାଇଁ? ଯଦି ବି ଭୁଲ କଲେ, ତାକୁ ପୁଣି ସେ କହୁଛନ୍ତି ଆମେ ତାକୁ ଏଡ଼ିଟ୍ କରିକି ଠିକ୍ କରିକି ଦେଇଦେବୁ। କ'ଣ ପାଇଁ ଏଇଟା ଠିକ୍ କରିବାକୁ ତାଙ୍କ ଦ୍ୱାରା ଭୁଲ ହେଲା କ'ଣ ପାଇଁ? ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଲାନି, ଆମେ ଆକୁ ଲଗେଇକି 4-5 ଥର ଆସିଲୁଣି। ଆସିକି ଏତେ ଥର ମାନେ ଆମ କମ୍ପ୍ଲେନ୍ଟା ବି ତାଙ୍କୁ ଜଣେଇଛୁ, ତାପରେ ବି ସେ ପୁଣି ଏଥର କ'ଣ ପାଇଁ ଭୁଲ ହେଲା? ଆଉ ଯଦି ବି ଭୁଲ ହେଲା, ସେ ଜିନିଷଟା ଦାୟିତ୍ୱ କାହାର? ସେମାନଙ୍କର। ଆମେ ତାଙ୍କ ପାଖକୁ ଆସିଲୁ ବୋଲି ସେମାନେ ଯାଇକି ଆମକୁ କହୁଛନ୍ତି କି ଆମେ ତାକୁ ଏଡ଼ିଟ୍ କରିବୁ କି କରେକ୍ସନ୍ କରିବୁ। ଯେ ସିଏ କ'ଣ ଜାଣିପାରିଲେନି ଏଇଟା କଲେଜ ଅଥରିଟି ବୁଝିବା କଥା କି ନାହିଁ କି ଆମର ଯଦି କିଛି ବି ଆମ ଦ୍ୱାରା ଭୁଲ ହେଇଛି ସାର୍ଟିଫିକେଟ୍ ଆମେ କରେକ୍ସନ୍ କରିବୁ, ଆମେ ପିଲାମାନଙ୍କୁ ଇନଫର୍ମେସନ୍ ଦେବୁ। କିନ୍ତୁ ନାହିଁ, ଆମେ ସେମାନଙ୍କ ପାଖକୁ ଆସିଲୁ, ସାର୍ ପୁଣି କହୁଛନ୍ତି ଠିକ୍ ଅଛି, ଭୁଲଟା ଯଦି ହେଇଛି ତମମାନେ ଆସିବ। କାହିଁ ଯଦି ସାର୍ଟିଫିକେଟଟା ସେମାନେ ଦେଇଛନ୍ତି, ସେମାନେ କରେକ୍ସନ୍ କରିକି କହିବେ ନା, ତ ଆମେ କ'ଣ ପାଇଁ ତାଙ୍କ ପାଖକୁ ଆସିବୁ? ଆଉ ଯଦି ବି ଆମେ ଆସିଛୁ, ଆମକୁ ଆଜି ହିଁ ସିଏ ଦିଅନ୍ତୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଅଲରେଡ଼ି ପିଜିରେ ମାନେ ଅଲରେଡ଼ି ଆମେ ପିଜି ପାସ୍ ଆଉଟ୍, ତ ୟା ପରେ ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ଆପଣମାନେ ନିହାତି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସାରା ବହୁତ ସାରା ସ୍କିମ୍ ବାହାର କରୁଛି, ଭ୍ୟାକେନ୍ସି ବି ଆସୁଛି। ଆମ ପାଖରେ ଆଉ ଟାଇମ୍ ବି ନାହିଁ। ମୁଁ ପର୍ସନାଲି କହୁଛି, ମୁଁ ବିଏଡ଼୍ କରିବି, ମୋର ପହରଦିନ ଆଡ଼ମିସନ୍, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ସିଏଲ୍ସି ନାହିଁ, ସାର୍ଟିଫିକେଟ୍ ବି ନାହିଁ, କିଛି ବି ନାହିଁ। ସାର୍ଟିଫିକେଟ୍ ଯେଉଁ ଦେଇଛନ୍ତି ସେଟା ପୁଣି ଭୁଲ ସାର୍ଟିଫିକେଟ୍। ସିଏଲ୍ସିରେ ପୁଣି ଯେଉଁମାନଙ୍କୁ ବି ମୁଁ ତ ମୋତେ ତ ସିଏଲ୍ସି ମିଳିନି, ସେଦିନ ମନା କଲେ କି ସିଏଲ୍ସି ଦିଆହେବନି, ଆମେ ରିଟର୍ନ କରିକି ପଳେଇଲୁ। ଯେଉଁମାନଙ୍କୁ ସିଏଲ୍ସି ଦିଆହେଇଛି, ସେଥିରେ ତାଙ୍କର ମାନେ CGPA 0 ଲେଖା ହେଇଛି, ନେମ୍ ବି ମେନସନ୍ ହେଇନି, ସବୁ ଭୁଲ ଅଛି। ଆଜ୍ଞା, ଆମେ ଦାବି କରୁଛୁ ଯେଉଁ ଆମର ମେନସନ୍ ହେଇନି କି ଉତ୍କଳ ୟୁନିଭର୍ସିଟି, ଆଫିଲିଏଟେଡ୍ ବାଇ ଉତ୍କଳ ୟୁନିଭର୍ସିଟି, ସେଇଟା ମେନସନ୍ ହଉ। ଆଉ ଯେଉଁଟା ବି ଭୁଲ ହେଇଛି ତାକୁ କରେକ୍ସନ୍ କରିକି ଆଜି ହିଁ ଦିଅନ୍ତୁ। ଅଫିସକୁ ଯାଇଥିଲୁ, ୟା ପୂର୍ବରୁ ବି ଆମେ କଲେକ୍ଟର ଅଫିସ ବି ଯାଇଥିଲୁ, ଏମିତିକି ସିଏମ୍ଙ୍କ ଚାମ୍ବରକୁ ବି ଆମେ ଯାଇଥିଲୁ, ସେଠି ଯାଇଥିଲୁ। ସେଠି ମାନେ ସାର୍ ଏମିତି ସେମିତି ଆମକୁ କହିଥିଲେ, ତାପରେ ରେଜିଷ୍ଟ୍ରେସନ ନମ୍ବର ଆମକୁ ଯାହା ବି ଫାଷ୍ଟ ଭୁଲ ଦେଇଥିଲେ, ତାପରେ ପୁଣି କରେକ୍ସନ୍ କରିକି ପୁଣି ଠିକ୍ ଦେଲେ। ସେଟା ଆମେ କହିଲା ପରେ ତାପରେ ଏବେ ପୁଣି ସେମିତି ହିଁ ଚାଲେଇଛନ୍ତି। କିଛି ସେ ମାନେ ଠିକ୍ ଡିସିସନ୍ ହିଁ ନେଉନାହାନ୍ତି। ଆମେ ହାୟର ଅଥରିଟିଙ୍କ ପାଖକୁ ହିଁ ଯିବୁ, ଆଉ କ'ଣ କରିବୁ? କାହିଁକିନା ସିଏ ଆମ କ୍ୟାରିୟର ସହିତ ଖେଳୁଛନ୍ତି ନା। ଯଦି ତାଙ୍କ ଛୁଆ ହେଇଥାନ୍ତେ, ସେ କ'ଣ ଏହା କରିଥାନ୍ତେ? କେବେ ବି ନୁହଁ। ମୋ ବାପା ଏଠି ଏତେ ଟଙ୍କା କରିଥାନ୍ତେ। ଆମେ 3 ଘଣ୍ଟା ହେଲାଣି ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଛୁ। ତାଙ୍କର ଟିକେ